ହାଇ ଫ୍ରେଣ୍ଡ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣ କିପରି ଫ୍ରିରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ, ଯାହାକି 10 ମିନିଟ୍ ଭିତରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ମିଳିଯିବ, ଯାହାକି ଆପଣ ଡିଜିଟାଲ୍ ପ୍ୟାନ୍ କାର୍ଡ଼ ଆପଣଙ୍କୁ ମିଳିବ, ଯେଉଁଠିକି ଯେଉଁ ପ୍ୟାନ୍ ଆପଣ ଯେମିତି ଫିଜିକାଲ୍ ପ୍ୟାନ୍ କାର୍ଡ଼ ଯେମିତି ଆପଣ ୟୁଜ୍ କରୁଛନ୍ତି, ଯାହା ଭ୍ୟାଲୁ ରହୁଛି, ଆପଣ digital PAN card same value ରହିବ, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ନୂଆ ଅପଡ଼େଟ୍ ଆସିଛି। ତ କେମିତି ଆପଣ କରିପାରିବେ, ଭିଡ଼ିଓଟିକୁ କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଭିଡ଼ିଓକୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲରେ ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ଟାଇପ୍ ବାରରେ ସର୍ଚ୍ଚ କରିବେ ଇ ଫାଇଲିଂ। ତ ଏଇ ଟାଇପ୍ର ଇ ଫାଇଲିଂ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଫାଷ୍ଟ ଯେଉଁ ୱେବସାଇଟ୍ ଅଛି, ସେଇଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସ ଲେଖା ହେଇଥିବ। ଆପଣ ଏଠି ଲେଖା ହେଇଛି www.incometaxindiaefiling.gov.in। ତ ସିମ୍ପଲି ତାପରେ ଆପଣ କ୍ଲିକ୍ କରିନେବେ। ତେବେ କ୍ଲିକ୍ କଲା ପରେ ଏଇ ପେଜ୍କୁ ପଳେଇ ଆସିବେ। ତ ଆପଣ ଏ ଯେଉଁ ପେଜ୍ ଆପଣ ବର୍ତ୍ତମାନ ଓପନ୍ କଲେ, ତାର ଲିଙ୍କ୍ ମୁଁ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ତାପରେ କ୍ଲିକ୍ କଲେ ଏଇ ପେଜ୍କୁ ପଳେଇ ଆସିବେ। ତ ଆସିଲା ପରେ ସିମ୍ପଲି ଏଇଭଳି କିଛି ପେଜ୍ ଓପନ୍ ହେବ, ତାକୁ ଏଠି କାଟିଦେବେ। କାଟିଲା ପରେ ସାଇଡ଼୍କୁ ଆସିବେ, ତଳକୁ ସ୍କ୍ରୋଲ୍ କରିବେ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଜୁମ୍ କରିକି। ତ ଦେଖିପାରୁଥିବେ, ଏଠି ଲେଖା ହେଇଛି instant PAN through Aadhaar new, ଯେଉଁଟାକି ନୂଆ ଆସିଛି। ତ ସିମ୍ପଲି ଆପଣ କ'ଣ କରିବେ, ତାପରେ ଆପଣ କ୍ଲିକ୍ କରିନେବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ମୁଁ ଆପଣଙ୍କୁ କିଛି ପ୍ରୋସେସ୍ ଜଣାଇ ଦେଉଛି, ତାପରେ ଆପଣଙ୍କୁ କହୁଛି କେମିତି ଆପ୍ଲାଏ କରିବେ। ତ ଦେଖିବା, ତ ଫାଷ୍ଟ ଅଛି ଇଜି ଆଣ୍ଡ ପେପରଲେସ୍। ତ ପେପରଲେସ୍ ରହିବ ଏବଂ ଇଜିରେ ଆପଣ ଏଇଟା ଆପ୍ଲାଏ କରିପାରିବେ। ତା ସହିତ 10 ମିନିଟ୍ ମଧ୍ୟରେ ଆପଣ ପ୍ୟାନ୍ କାର୍ଡ଼ ମିଳିବ। ଏବଂ ତା ସହିତ ଏଠି ମୁଁ ଯେଉଁଟା ଷ୍ଟାର୍ଟିଂରେ ଜଣାଇଥିଲି, same value as physical PAN card। ତ ଫିଜିକାଲ୍ ପ୍ୟାନ୍ କାର୍ଡ଼ ଯାହା ଭ୍ୟାଲୁ ଅଛି, ଏଥିରେ ଆପଣ ସେମ୍ ଭ୍ୟାଲୁ ପାଇବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଆପଣଙ୍କର ଡିଜିଟାଲ୍ ହେବ, ସେଇଟା ଆପଣ ଫିଜିକାଲ୍ ଥିଲା। ତା ସହିତ ଏଇଟା ଲାଷ୍ଟ ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କର ମୋବାଇଲ୍ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ୍ ହୋଇଥିବା ନିହାତି ଜରୁରୀ। ଯଦି ନଥିବ, ତାହେଲେ ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁବେଳେ ମନେ ରଖିଥିବେ, ଆପଣ ଆଧାର କାର୍ଡ଼ର ମୋବାଇଲ୍ ନମ୍ବର ଲିଙ୍କ୍ ହୋଇଥିବା ଦରକାର ଏବଂ ତା ସହିତ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଡେଟ୍, ମନ୍ଥ, ଇୟର୍, ଏଇ ଟାଇପ୍ର ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିଥିବା ଦରକାର, ଯାହାଫଳରେ କି ଆପଣ ଏଇଟା ଆପ୍ଲାଏ କରିପାରିବେ। ଯଦି ଅଛି ତାହେଲେ ଏଠି ଆପ୍ଲାଏ କରିବେ, ନହେଲେ ନାହିଁ କରିପାରିବେ ନାହିଁ। ତାପରେ ଆପଣ କ'ଣ କରିବେ, ଦେଖିପାରୁଥିବେ ମୁଁ ଆପଣଙ୍କୁ ଯେଉଁଟା ଜଣେଇଲି, ଫ୍ରିରେ ଆପଣ ଫ୍ରି ଅଫ୍ କଷ୍ଟରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣ କ'ଣ କରିବେ, ଦେଖନ୍ତୁ ଗେଟ୍ ନ୍ୟୁ ପ୍ୟାନ୍, ତ ତାପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ପାଞ୍ଚଟା ଷ୍ଟେପ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଆଧାର ନମ୍ବର ଦେବେ, ତାପରେ OTP ଆସିବ, ତାକୁ ସିଲେକ୍ଟ କରିବେ, ଭ୍ୟାଲିଡେଟ୍ ଆଧାର କରିବେ। ତା ସହିତ ଆପଣଙ୍କ ଏଇଠି ଭ୍ୟାଲିଡେଟ୍ ଇମେଲ୍ ID, ଏଇଟା ଅପସନାଲ୍ ଅଛି। ତା ସହିତ ଗେଟ୍ ପ୍ୟାନ୍, ତ ସିମ୍ପଲି ତାପରେ କଲେ ଆପଣ ପ୍ୟାନ୍ କାର୍ଡ଼ ମିଳିଯିବ। ତ ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କୁ ଏଇଠି ପ୍ୟାନ୍ ଆଧାର କାର୍ଡ଼ ଯେକୌଣସି ଆପଣ ଯେଉଁ ଯାହାର ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର କାର୍ଡ଼ ଏଇଠି ଦେବାକୁ ପଡ଼ିବ। ତ ସିମ୍ପଲି ମୁଁ ଏଇଠି ଆଧାର କାର୍ଡ଼ ନମ୍ବର, ତ ଫ୍ରେଣ୍ଡ, ଆଧାର ନମ୍ବର ଦେଇଦେଲେ। ଦେଇଦେଲା ପରେ ଆପଣ ଦେଖନ୍ତୁ କ୍ୟାପଚା ଯେଉଁ ଲେଖା ହେଇଛି ଆପଣଙ୍କର କ୍ୟାପଚା, ସିମ୍ପଲି ଏଠି ତଳେ ଯାହା ଉପରେ ଯାହା ଲେଖା ହେଇଛି, ତଳେ ଆପଣ କ୍ୟାପଚାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଯେଉଁଟାକି ମୁଁ ଆପଣ ଜଣେଇଥିଲି, ଆପଣ ଫାଷ୍ଟରେ ଅଛି, ଆପଣଙ୍କୁ ପୂର୍ବରୁ ଆପଣ ପ୍ୟାନ୍ କାର୍ଡ଼ ନଥିବା ଦରକାର। ଯଦି ଆପଣ ପ୍ୟାନ୍ କାର୍ଡ଼ ଅଛି ଆପ୍ଲାଏ କରିବେ, ତ ଆପଣ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେଥିପାଇଁ ଆପଣ ପ୍ୟାନ୍ କାର୍ଡ଼ ଯଦି ଅଛି ଆପ୍ଲାଏ କରିବେନି। ତ ଏଇଟା ରହିଥିବା ଦରକାର, ମୋବାଇଲ୍ ନମ୍ବର ଲିଙ୍କ୍ ହୋଇଥିବା ଦରକାର, ଆପଣଙ୍କ ଯେଉଁଟା ଡେଟ୍ ଅଫ୍ ବାର୍ଥ ଆପଣ ମନ୍ଥ ଇୟର୍ ଆପଣ ସିଲେକ୍ଟ କନଫର୍ମ ଯେଉଁଟାକି ଆଧାର କାର୍ଡ଼ ରହିଥିବା ଦରକାର। ତ ଏଇସବୁ ଆପଣଙ୍କୁ ଫିଲ୍ଅପ୍ ଯେଉଁଟାକି ନର୍ମାଲ୍ ଅଛି, ଏଇଟା ଆପଣ ମନେ ରଖିଥିବେ। ଯଦି ଅଛି ତାହେଲେ ଆପ୍ଲାଏ କରିବେ। କଲା ପରେ ସିମ୍ପଲି I confirm that ଉପରେ କ୍ଲିକ୍ କରିକି ଗେଟ୍ ଆଧାର OTP, ତାପରେ ସିମ୍ପଲି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ OTP ଆସିବ, ସେ OTP ଆପଣ ଏଇଠି ଏଣ୍ଟର କରିଦେବେ। ତ ଯେକୌଣସି OTP ଆପଣ ଆସିବ, ସେ OTP ଗୋଟେ ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଆପଣ ଦେଖିପାରୁଥିବେ ଏଇଠି ଲେଖା ହେଇଛି ଯେଉଁ ଆପଣ ଚେକ୍ ବକ୍ସ ଅଛି, "I agree the validate my Aadhaar details with UIDAI"। ତ ସିମ୍ପଲି ତାପରେ କ୍ଲିକ୍ କରିବେ। କରିକି ଏଠି ଭ୍ୟାଲିଡେଟ୍ ଆଧାର ଆଣ୍ଡ OTP ଯେଉଁ କଣ୍ଟିନ୍ୟୁ ଅଛି, ତାପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, କ୍ଲିକ୍ କଲା ପରେ ଆପଣଙ୍କର ଆଧାର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ପଳେଇ ଆସିବ। ଆସିଲା ପରେ ତଳେ ଦେଖିବେ ତ I accept ଲେଖା ହେଇଛି, ତ ତାପରେ କ୍ଲିକ୍ କରିନେବେ। କଲା ପରେ ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ସବମିଟ୍ ପ୍ୟାନ୍ ରିକ୍ୱେଷ୍ଟ, ତ ତାପରେ ଆପଣ କ୍ଲିକ୍ କରିନେବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହେବ। ତେବେ ଓପନ୍ ହେଲା ପରେ ଦେଖିବେ ଏଇଠି ଆପଣ ଆକ୍ନୋଲେଜମେଣ୍ଟ ନମ୍ବର ପଳାଇଛି, ଯାହାକୁ ଆପଣ ଟାଇପ୍ କରିକି ସ୍କ୍ରିନସଟ୍ ମାରି ରଖିଦେବେ। ଇନ୍ ଫ୍ୟୁଚର୍ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତ ଆପଣ ଏଇ ନମ୍ବର ଦ୍ୱାରା ଟ୍ରାକ୍ କରିପାରିବେ। ତ ତଳେ ଆପଣ ଦେଖନ୍ତୁ ଚେକ୍ ଷ୍ଟାଟସ୍ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। କରିକି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ନହେଲେ ଆପଣ ଚାହିଁବେ ପରେ ଚେକ୍ କରିବା ପାଇଁ, ତ ସିମ୍ପଲି ଆପଣ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଗଲା ପରେ ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କୁ check status and download PAN ଅଛି, ତାପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଆଧାର ନମ୍ବର ମାଗିବ, ଦେଇଦେବେ। ଦେଲା ପରେ ତଳେ ଆପଣ ଯେଉଁ କ୍ୟାପଚା ଯାହା ବି ଲେଖା ହେଇଛି, କ୍ୟାପିଟାଲ ସ୍ମଲ୍ ସବୁ ଆପଣ ଲେଖିବେ। ଲେଖିକି ତଳେ ଯେଉଁ ସବମିଟ୍ ଅଛି, ତାପରେ କ୍ଲିକ୍ କରିବେ। କଲା ପରେ ଆପଣ ମୋବାଇଲ୍ ନମ୍ବର ଗୋଟେ OTP ଯିବେ, ସେ OTP simply ଦେଇକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ, ଯେଉଁଟାକି ଆଧାରରେ ରେଜିଷ୍ଟର ଥିବ। ତ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଟାଇପ୍ର ଇଣ୍ଟରଫେସ୍ ଆସିବ, ଡାଉନଲୋଡ଼ ପ୍ୟାନ୍ ଲେଖାହେଇଛି, ତାପରେ କ୍ଲିକ୍ କରିନେବେ। କଲା ପରେ ଆପଣଙ୍କର PDF file download ହେଇଯିବ ଏଇ ଟାଇପ୍ର। ତ ଡାଉନଲୋଡ଼ ହେଲା ପରେ ଆପଣ ଯଦି କିଛି ପାସୱାର୍ଡ଼ ମାଗିବ, ତାହେଲେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ଯେମିତି ଆପଣଙ୍କର ଧର 6/2/1992, ତ 06/02 1992, ଏଇ ଟାଇପ୍ର ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଦେଲା ପରେ ସିମ୍ପଲି ଓପନ୍ କରିଦେବେ। ଓପନ୍ କଲା ପରେ ଏଇ ଟାଇପ୍ର PDF format ଆପଣଙ୍କୁ ମିଳିଯିବ, ଯାହାକି ଆପଣ ଦେଖିପାରୁଥିବେ ଆପଣଙ୍କର ପ୍ୟାନ୍ ନମ୍ବର ବି ଲେଖା ହେଇଛି। ତ ଏଇ ଟାଇପ୍ର ଡିଜିଟାଲ୍ ଆପଣଙ୍କୁ ମିଳିବ। ଯେଉଁଠି ବି ଆପଣ ପ୍ୟାନ କାର୍ଡ଼ ଦରକାର, ଆପଣ ଏଇ ନମ୍ବରକୁ ଦେଇପାରିବେ। ତ ଫ୍ରେଣ୍ଡ, ଏ ଥିଲା ଛୋଟିଆ ଭିଡ଼ିଓ। ଯଦି ଆପଣ ଚାହୁଁଛନ୍ତି ଫ୍ରିରେ ପ୍ୟାନ କାର୍ଡ଼ ଆପ୍ଲାଏ କରିବା ପାଇଁ, ଏଇ ଟାଇପ୍ର ଆପଣ ଆପ୍ଲାଏ କରିବେ। ଯଦି ଫ୍ରେଣ୍ଡ ଭିଡ଼ିଓଟା ଆପଣ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।